ପ୍ରଚାର ଗ୍ରାଉଣ୍ଡରେ ସବୁ ଦଳର ହେଭିୱେଟ୍ ପୁରା ଦମରେ ପ୍ରଚାର କରୁଥିବା ବେଳେ ଅପରାହ୍ନ 4ଟା ସୁଦ୍ଧା ବାହାର ଲୋକ ପଦ୍ମପୁର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ସେହିପରି 5 ତାରିଖ ମତଦାନ ପାଇଁ ପ୍ରଶାସନ ସ୍ତରରେ ପୁରା ପ୍ରସ୍ତୁତି ସରିଛି ଏବଂ ପୁରା ନିର୍ବାଚନ ମଣ୍ଡଳୀରେ ସମୁଦାୟ 319ଟି ବୁଥ୍ ରହିଛି। ଝାରବନ୍ଧ ବ୍ଲକରେ 74 ବୁଥ୍, ପାଇକମାଲରେ 110, ରାଜବୋଡ଼ା ସମ୍ବର ବ୍ଲକରେ 122ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ ଅଛି। 319 ବୁଥ୍ ମଧ୍ୟରେ 6 ଗୋଟି ପିଙ୍କ ବୁଥ୍ ଏବଂ 15 ଗୋଟି ମଡେଲ ବୁଥ୍ ଅଛି। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରାଯିବା ପାଇଁ 360 ଗୋଟି ପୋଲିଂ ପାର୍ଟି ନିଯୁକ୍ତ ହୋଇଛନ୍ତି। ଗୋଟିଏ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଧିକାରୀ ଏବଂ 3 ଜଣ ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ସେହିପରି ସୁରୁଖୁରୁରେ ମତଦାନ ପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପି କହିଛନ୍ତି, 45 ମୋବାଇଲ ପୋଲିସ ପାର୍ଟି ଏବଂ ଅନ୍ୟ ନିରୀକ୍ଷଣକାରୀ ଦଳ ମୁତୟନ ହୋଇଛନ୍ତି। ଆଜି ଏମାନେ ଗାଁ ଗାଁ ବୁଲି ଆଇନ ଶୃଙ୍ଖଳା ଏବଂ ଅନ୍ୟ ସ୍ଥିତିର ନିରୀକ୍ଷଣ କରିବେ।
2 ଡେଜ୍ ପରେ ଆମର ପୋଲିଂ ଷ୍ଟାର୍ଟ ହେବ। 5 ତାରିଖରୁ ପୋଲିଂ, 5 ତାରିଖରେ ପୋଲିଂ ଅଛି ଏବଂ ସେଇ ବାବଦରେ 48 hours before the time of polling end ଆମର ପ୍ରଚାର ଟାଇମ୍ଟା ସରିଯାଏ। ସୋ ଆଜି 4 PM ଅନୱାର୍ଡସ୍ ପ୍ରଚାରଟା ବନ୍ଦ ହେଇଯିବ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ମାଧ୍ୟମରେ ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସକୁ କି ସେମାନେ 4ଟା ପରେ ଆଉ ପ୍ରଚାର କରିବେ ନାହିଁ। ତାହା ସାଙ୍ଗେ as per ECI guidelines, after the polling period ends, କୌଣସି ବାହାର ଲୋକ ଯେଉଁମାନେ କନଷ୍ଟିଟ୍ୟୁଏନ୍ସିର ଭୋଟର ନୁହେଁ, they are not supposed to be inside the constituency. ତ ଆମେ ରିକ୍ୱେଷ୍ଟ କରିବା ସମସ୍ତଙ୍କୁ କି ଆପଣମାନେ ଦୟାକରିକି କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ଚାଲିଯିବେ ଏବଂ ସେଇ ବାବଦରେ ଆମର ଚେକିଂ ମଧ୍ୟ ହେବ, ରେଡ୍ସ ମଧ୍ୟ କରାହେବ ଥରୋଲି, ସବୁ hotels, guest houses and other suspected areas check ହେବ। ସୋ ଏବଂ ଯଦି ଆମେ ଏମିତି କାହାକୁ ପାଇବା କି ଯାହାଙ୍କୁ ରହିବାର କଥା ନୁହେଁ ଏବଂ ସେମାନେ ଅଛନ୍ତି, ତ accordingly as per law action ନିଆଯିବ।
ଏକ୍ଜାକ୍ଟଲି, ଆମର ପୁଲିସ ସାଇଡ୍ରୁ ଟୋଟାଲ 45 ମୋବାଇଲ ପାର୍ଟିଜ୍ ଅଛନ୍ତି, 15ଟା ସେକ୍ଟର ପାର୍ଟି ଅଛନ୍ତି, 4ଟା ସୁପରଭାଇଜରୀ ପାର୍ଟି ଅଛନ୍ତି। ଏମାନେ ଅଲରେଡ଼ି ତାଙ୍କର ଟ୍ୟାଗିଂ ହେଉଛି। By evening they should be on road. So ଏ ସବୁମାନଙ୍କର ଆମେ ବୁଥ୍ ୱାଇଜ୍, ଭିଲେଜ୍ ୱାଇଜ୍ ଦାୟିତ୍ୱ ଦିଆଯାଇଛି। ସେମାନେ ବୁଲାବୁଲି କରିବେ ଆଉ ଯେକୌଣସି କମ୍ପ୍ଲେଣ୍ଟ ଆମେ ପାଇବେ, we will take immediately prompt action on that. ଆମର ଟୋଟାଲ କନଷ୍ଟିଟ୍ୟୁଏନ୍ସିରେ 22ଟା ନାକା ଆମେ କରିଛନ୍ତି। ସେ ଭିତରେ 10ଟା ନାକା ଅଛନ୍ତି ଛତିଶଗଡ଼ ବର୍ଡରରେ। ବାକି ଯେ ରିମେନିଂ 12ଟା ଅଛନ୍ତି, ସେ ଆମ within the Odisha state ଅଛନ୍ତି। ଏସବୁକୁ ଆମେ ଆଉ କଡ଼ା କରାଯିବ ଆଣ୍ଡ ଯେ ନାକା ଅଛନ୍ତି ସେ ଏଣ୍ଡ ପର୍ଯ୍ୟନ୍ତ ଚାଲିବ। Till the polling ends, this naka will be active. ତାଙ୍କୁ ଆମେ ଡିଷ୍ଟର୍ବ କରିନାହାନ୍ତି ଆଉ ସେ ଫୋର୍ସ ତିନି ପାରିରେ ସେମାନେ ରହୁଛନ୍ତି, ଡ୍ୟୁଟି କରୁଛନ୍ତି ଆଉ that naka will ଏନସିଓର କି ଆଉଟସାଇଡ୍ ଇନଫ୍ଲୁଏନ୍ସ ଇଲେକ୍ସନରେ ରହୁନାହାନ୍ତି।